ପ୍ରେମରେ ଉବୁଟୁବୁ ଦଗାଦିଆ ପ୍ରେମିକ। ମଥାରେ ସିନ୍ଦୁର ଦେଇ ପତ୍ନୀ ରୂପେ ଗ୍ରହଣ କଲା ପ୍ରେମିକ। ହେଲେ ଦେହ ସୁଖ ମେଣ୍ଟାଇବା ପରେ ଚମ୍ପଟ ମାରିଲା ପ୍ରେମିକ। ତେବେ ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା ନିଜ ହକ୍ ପାଇଁ ଥାନାରେ ଅଭିଯୋଗ କରିବା ପରେ ଏବେ ପୋଲିସ ପଞ୍ଝାରେ ଅଭିଯୁକ୍ତ ପ୍ରେମିକ ଶିବ ନାରାୟଣ ଭୋଇ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ମାନମୁଣ୍ଡା ଥାନା ଅନ୍ତର୍ଗତ ମହୁଲ ବାହାଲି ଗ୍ରାମରେ। ତେବେ କେମିତି ମୋଡ଼ ନେଇଥିଲା ଏ ଲଭ୍ ଷ୍ଟୋରି?
ମହୁଲବାହାଲିର ଶିବନାରାୟଣ ଭୋଇ ମୋ ସାଥିରେ ରିଲେସନସିପ୍ରେ ରହି ଆସୁଥିଲେ। ସେ ମୋତେ ମିଛ ପ୍ରତିଶ୍ରୁତି ଦେଇକି, ମାନେ ତୋର ସାଥିରେ ମୁଁ ବାହା ହେବି କହିକି, ମାନେ ବହୁତ ଦିନ ହେଲାଣି, 3 ବର୍ଷ ହେଲାଣି ମୋ ସାଥିରେ ରିଲେସନସିପ୍ ହେଇ ରେ ରଖି ଆସୁଥିଲେ। ତାପରେ ଯେତେବେଳେ ମୋର ବାହାଘର ଠିକ୍ ହେଲା ବାହାରେ, ସେତେବେଳେ ତାପରେ ସେ ମୋତେ କହିଲେ କି ତୁ ଯଦି ବି ନ ଆସିବୁ ମୁଁ ମରିଯିବି, ଯେହେତୁ ଏତେ ଦିନ ଆମେ ରିଲେସନସିପ୍ରେ ଆମେ ନିଜର ଲଭ୍କୁ ସକ୍ସେସ୍ କରିବା, ଇଏ ସିଏ କହିକି ମୋତେ ମିଛ ପ୍ରତିଶ୍ରୁତି ଦେଲେ। ଆଉ ତାଙ୍କ ସାଥିରେ ସେ ଯିବାକୁ ମୋତେ ମାନେ ବାଧ୍ୟ କଲେ। ଏବେ ବି ଯାଏଁ ତାଙ୍କର ସବୁ କିଛି ଡକୁମେଣ୍ଟ, ଯାହା କିଛି ତାଙ୍କର ଲଭ୍ ପ୍ରୁଫ୍, ମାନେ 3 ବର୍ଷର ସବୁ କିଛି ମୋ ପାଖରେ ଅଛି।
ଲଭ୍, ସେକ୍ସ ଓ ଧୋକା, ତାର ପରିଣତି ଜେଲ୍। ଏବେ ପ୍ରେମିକ ଶିବନାରାୟଣ ଭୋଇର ନୂଆ ଠିକଣା ବୌଦ୍ଧ ଜେଲ୍। ସେପଟେ ପ୍ରେମରେ ପ୍ରତାରଣାର ଶିକାର ହୋଇଥିବା ମହିଳା ନ୍ୟାୟ ଅପେକ୍ଷାରେ।
ସେ ମୋତେ ମରିବି, ଇଏ କରିବି, ସିଏ କରିବି ବୋଲିକି ଯେତେବେଳେ ଧମକି ଦେଲେ, ମୋ ପାଇଁ କ'ଣ ପାଇଁ ଗୋଟେ ପୁଅର ଜୀବନ ନଷ୍ଟ ହେବ ବୋଲିକି ମୁଁ ତାଙ୍କୁ ଦେଖିକି କିନି ସେ ଭଲ ପୁଅଟା ବୋଲିକିରି ମୁଁ ତାଙ୍କ ସାଥିରେ ପଳେଇଲି। ଯେତେବେଳେ ଗଲୁ ଆମେ 3 ଦିନ ଲଞ୍ଚରେ ରହିଲୁ। 3 ଦିନ ପରେ ଯେତେବେଳେ ଲଞ୍ଚରେ ରହିଲୁ, ତାପରେ 2 ମାସ ଆସିକି ତାପରେ ଗୋଟେ ଘର ଭଡ଼ାରେ ମୋତେ ରଖିଲେ ଭୁବନେଶ୍ୱରରେ। 2 ମାସର ରଖିଲା ପରେ ତାପରେ ତାଙ୍କ ଘର ଲୋକେ ତାଙ୍କୁ ଫୋନ୍ କରନ୍ତି କି ତୁ ପଳେଇ ଆସ ଝିଅକୁ ଛାଡ଼ିକି, ଆଉ ଆମେ ଆମର ନିଜର ସୁଜାତି ଝିଅ ସାଥିରେ ତୋତେ ବାହାଘର କରେଇବୁ ବୋଲିକିରି ସେ ମୋତେ ତାଙ୍କକୁ ସେ କହୁଥିଲେ। ଯେତେବେଳେ ସେ ମୋଠୁ ଲୁକି ଲୁକି କଥା ହେଉଥିଲେ।
ପୁରା ଘଟଣା ଥିଲା ଏମିତି। ପ୍ରଥମେ ମିଠା ମିଠା କଥା କହି ପ୍ରେମିକାର ନିକଟତର ହେଲା ଶିବନାରାୟଣ। ହେଲେ ଜାତିଗତ କାରଣରୁ ପ୍ରେମିକା ନାରାଜ ହେବାରୁ ତାକୁ ପାଇବା ପାଇଁ କଲା ଇମୋସନାଲ ବ୍ଲାକମେଲିଂ। ପ୍ରେମିକାକୁ ନ ପାଇଲେ ବଞ୍ଚି ପାରିବିନି ବୋଲି କହିଥିଲା। ଆମେ ଅନ୍ୟତ୍ର ପଳାଇ ବିବାହ କରିବା, ଆମ ପରିବାର ଲୋକେ ବାଧ୍ୟ ହୋଇ ଶେଷରେ ଆମ ବିବାହକୁ ସ୍ୱୀକୃତି ଦେବେ, ତାପରେ ଆମେ ନିଜ ଘରକୁ ଫେରିଆସି ବସବାସ କରିବା ବୋଲି ପ୍ରଲୋଭନ ଦେଖାଇଥିଲା ଶିବ। ଏକଥାକୁ ବିଶ୍ୱାସ କରି ପୀଡ଼ିତା ନିଜ ପରିବାର ଲୋକଙ୍କର ଅଜ୍ଞାତରେ ଶିବ ନାରାୟଣଙ୍କ ସହିତ ଗତ ଏପ୍ରିଲ 11 ତାରିଖରେ ରାଜଧାନୀ ଭୁବନେଶ୍ୱର ଚାଲିଗଲେ। ସେଠାରେ ଶିବ ପୀଡ଼ିତାଙ୍କ ମଥାରେ ସିନ୍ଦୁର ଦେବା ସହ ନିଜ ପତ୍ନୀ କହି ଗୋଟିଏ ଲଜ୍ରେ 3 ଦିନ ରହିବା ପରେ ଦୁହେଁ ଏକ ଭଡ଼ା ଘରେ ରହିବାକୁ ଲାଗିଲେ। ସେଠାରେ ଉଭୟ ପତି ପତ୍ନୀର ପରିଚୟ ଦେଇ ଦୀର୍ଘ 2 ମାସ ରହିଲେ। ଆଉ ଯେତେବେଳେ ପୀଡ଼ିତା ବିବାହ କଥା ଉଠାନ୍ତି, ବିଭିନ୍ନ କଥା କହି ପ୍ରେମିକ ଶିବ ଏକଥାକୁ ଏଡ଼ାଇ ଯାଉଥିଲା। ଶେଷରେ ତା ମୁଣ୍ଡରେ ସିନ୍ଦୁର ଦେଇ ଦୈହିକ ସମ୍ପର୍କ ରଖିଲା ଏହି ପ୍ରେମିକ। ଆଉ ଯେତେବେଳେ ସ୍ୱାମୀ ବନିବାର ନିଶା ଉତରିଗଲା, ହୋଟେଲରୁ ଖାଇବା ପାଇଁ ଆଣିବା ବାହାନାରେ ଚମ୍ପଟ ମାରିଥିଲା ଏହି ଲମ୍ପଟ ସ୍ୱାମୀ।
2 ମାସ ରହିଲା ପରେ ଗୋଟେ ଦିନ ଏମିତି ମୋତେ ଠକିକି ସେ ରାତିରେ 10ଟାରେ ମୁଁ ଖାନା ନେଇଯାଉଛି ବୋଲିକିରି ଠକିକି ପଳେଇଛନ୍ତି। ଆଉ ସେଇଥିରେ ତାଙ୍କ ଘର ଲୋକଙ୍କର ପୁରା ହାତ ଅଛି।
ଜଣେ ମହିଳା ମନମୁଣ୍ଡା ଥାନାରେ କମ୍ପ୍ଲେନ୍ କରିଥିଲେ କି ଜଣେ ଯୁବକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ତାପରେ ଫେରାର ହେଇଯାଇଥିଲେ, କାରଣ ଜାତିଗତ କାରଣ ଦେଇକି। ସେଥିପାଇଁ ଆମର ମନମୁଣ୍ଡା ଥାନାରେ 211 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, ଯେଉଁଟାକି ଆମର SC ST act ବି ଲାଗିଥିଲା, 69 BNS ଆଉ 31W 32V SC ST ଆକ୍ଟରେ case register ହେଇଥିଲା। ତାପରେ ଆମେ ବହୁତ ସର୍ଚ୍ଚ ଅପରେସନ୍ କରିଥିଲୁ, ଖୋଜିଥିଲୁ ଆକ୍ୟୁଜ୍କୁ କେଉଁ କେଉଁ ଜାଗାରେ ରହୁଛି, ତା'ର ପ୍ଲେସ୍ ଅଫ୍ ଷ୍ଟେ କି କେଉଁ କେଉଁ ଜାଗାରେ ହାଇଡ୍ ରହୁଛି ସେ। ତାପରେ ଆମେ ସକ୍ସେସଫୁଲି କାଲି 5 ତାରିଖ ଦିନ ତାକୁ ଆମେ ପାଇଥିଲୁ ଆଉ ଆରେଷ୍ଟ କରି ମଧ୍ୟ କୋର୍ଟକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଛୁ।
ଏବେ ଦଗାଦିଆ ପ୍ରେମିକର ନୂଆ ଠିକଣା ପାଲଟିଛି ବୌଦ୍ଧ ଜେଲ୍। ଆଉ ୟାରି ଭିତରେ ସେ ଏବେ ଝୁରୁଥିବ ସେଇ ସମୟକୁ, ଯେତେବେଳେ ସେ କରୁଥିଲା ପ୍ରେମ ଲୀଳା ଆଉ ପ୍ରେମ ଜାଲରେ ପକାଇ ଲୁଟୁଥିଲା ପ୍ରେମିକାର ସବୁକିଛି। ଏବେ ନ୍ୟାୟ ଅପେକ୍ଷାରେ ଲଭ୍, ସେକ୍ସ ଓ ଧୋକାର ଶିକାର ହୋଇଥିବା ଏହି ପୀଡ଼ିତା।
18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ମାନେ ଝିଅ ସେ ତାର ମନ ଇଚ୍ଛା ଗୋଟେ ସ୍ୱାମୀ ଚୟନ କରିପାରିବ, ତାକୁ ବିବାହରେ କୌଣସି ପ୍ରତିବନ୍ଧକ ନାହିଁ। ତଦ୍ୱାରା କାଣା ହେଉଛି, ମାନେ ସାଂସାରିକ ଜ୍ଞାନ ଯେହେତୁ ଏଙ୍କର କମ୍, ଗୋଟେ ପୁଅକୁ ଭଲ ପାଇକିରି ବିବାହ କରିଯାଉଛନ୍। କିନ୍ତୁ କିଛି ଦିନ ପରେ ତାଙ୍କ ଭିତରେ ଯେତେବେଳେ ପାରିବାରିକ ବିବାଦ ଦେଖା ଦେଉଛି ତାଙ୍କ ଭିତରେ ପରସ୍ପର ଭିତରେ, ସେତେବେଳେ ସେମାନେ ବାଧ୍ୟବାଧକତାରେ ଅଲଗା ହେଇଯାଉଛନ୍।
ତ ସମସ୍ତେ ଏଥିପ୍ରତି ଟିକେ ସଚେତନ ରୁହନ୍ତୁ। ଯଦି ଠିକ୍ ଲୋକକୁ ସେମାନେ ଚୁଜ୍ କରିକି ଉଭୟ ପୁରୁଷ ଓ ସ୍ତ୍ରୀ ତାଙ୍କ ଭିତରେ ବିବାହ କରିବେ, ତ ଏମିତି ଜିନିଷ ଆସିବନି ଫ୍ୟୁଚରରେ। ଆଉ ତ ସମସ୍ତେ ନିଜର ଲାଇଫ୍ ପାର୍ଟନରକୁ ଭଲରେ ଠିକ୍ସେ ସିଲେକ୍ଟ କଲେ ଏଇଟା ଠିକ୍ ରହିବ।
ପ୍ରଥମେ ଦେଖାରେଖା ଓ ପରେ ମିଳାମିଶା, ମିଳାମିଶାରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 3 ବର୍ଷର ପ୍ରେମ ସମ୍ପର୍କ ପରେ ସବୁକିଛି ପଛରେ ପକାଇ ଦେଇ ଘରୁ ଛୁ ମାରିଲେ ପ୍ରେମୀ ଯୁଗଳ। ପ୍ରଥମେ ପ୍ରେମ କରି ମଜା ନେଲେ ଓ ପରେ ଧୋକା ଦେଇ ଜେଲ୍ ଯାଇ ନାମ ନେଲେ ପ୍ରେମିକ। ବୌଦ୍ଧରୁ ଦୀପକ ଦତ୍ତ, ଓଟିଭି।